ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 15 ଫେବୃଆରୀ 2023 ଏବେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବା ବିଏସ୍ଇ ଓଡ଼ିଶା କଟକ ତରଫରୁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି 1136। ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେବି ଏବଂ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷାକୁ ନେଇ ବାରମ୍ବାର ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏମିତି ଗୋଟିଏ ଆର୍ଟିକିଲ୍ ଅଛି ମୋ ପାଖରେ, ଆପଣମାନେ ସମସ୍ତେ ଦେଖିବେ। ଏବଂ ଯେଉଁ କଥା କୁହାଯାଉଛି, ପରୀକ୍ଷା ପ୍ରସ୍ତୁତି ବେଳେ ଏହି ସବୁ ଭୁଲ କରନ୍ତୁ ନାହିଁ। କିନ୍ତୁ ପିଲାମାନଙ୍କ ଦ୍ୱାରା ଯେଉଁ କଥା ଆସୁଛି, ବିଶେଷ କରି ଯେଉଁମାନେ ଓଟିଇଟି ଆସ୍ପିରେଣ୍ଟସ୍ ଅଛନ୍ତି ବା ଓଟିଇଟି ଆଶାୟୀ ଅଛନ୍ତି, ସେମାନଙ୍କ କହିବା କଥା ଆମେ ପଢ଼ି ପଢ଼ି ପାଗଳ। କିନ୍ତୁ ବିଏସ୍ଇ କହୁଛନ୍ତି ଆହୁରି ବିଳମ୍ବ ହେବ ଓଟିଇଟି। ଏବଂ ପେପର ଆର୍ଟିକିଲ୍ ଅଛି, ମୁଁ ଆପଣଙ୍କୁ ଦେଖାଇଦେବି କାହିଁକି କହୁଛି ବିଳମ୍ବ ହେବ। ପ୍ରମାଣ ଅଛି ମୋ ପାଖରେ, ଯାହାକି ଆପଣମାନଙ୍କୁ ପୁରା ଅଥେଣ୍ଟିସିଟି ଡାଟା ଦେବି। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଯେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 31 ଜାନୁଆରୀରେ ହେବାର ଥିଲା, ଆଜି ଫେବୃଆରୀ ସରିଛି। ଏବଂ ମୁଁ ଆପଣଙ୍କୁ ମଧ୍ୟ କହିଛି ଯେ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ନହେଲେ ନିଜେ ବିଏସ୍ଇ ଗସ୍ତ କରିବି ଏବଂ ବୁଝି ଆସି ଆପଣମାନଙ୍କୁ ଡାଟା ଦେବି। କିନ୍ତୁ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ଆସୁଛି, ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଓଟିଇଟି ପରୀକ୍ଷା ଆହୁରି ବିଳମ୍ବ ହେବ। କାହିଁକି ମୁଁ ଆପଣଙ୍କୁ ଦେଖେଇବି, କାରଣ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଓଡ଼ିଶାରେ 23 ବର୍ଷ ହେଲା ନିଯୁକ୍ତି ବନ୍ଦ ଅଛି। ପୁରା ଡାଟା ଦେବି। ଏବଂ ଆପଣମାନେ ଜାଣନ୍ତି, ଇତିମଧ୍ୟରେ ଅଲରେଡ଼ି ଗାଇଡ଼ଲାଇନ୍ ଜାରି କରାଯାଇଛି। ଦେଖନ୍ତୁ, ରିସେଣ୍ଟଲି ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ଆପଣଙ୍କର ଜାଣନ୍ତି, ଯେଉଁମାନେ ବି ପରୀକ୍ଷା ଦେବେ ଆଗାମୀ ଦିନରେ ଦଶମ ପରୀକ୍ଷା ଏବଂ ନବମ ପରୀକ୍ଷା, ସେମାନଙ୍କ ପାଇଁ ବହୁତ ସାରା କଥା କୁହାଯାଇଛି ଯେ ପରୀକ୍ଷା ସମୟରେ ସାମାଜିକ ଗଣମାଧ୍ୟମକୁ ଭୁଲିଯିବା ଉଚିତ। ଏହା ସହ ପିଲାମାନେ ମୋବାଇଲ ଠାରୁ ଯଥାସମ୍ଭବ ଦୂରରେ ରହିବା ଉଚିତ। ଏହି ସମୟରେ କୌଣସି ନୂଆ ବିଷୟ ଉପରେ ସମୟ ନଷ୍ଟ କରି କେବଳ ରିଭିଜନ ଉପରେ ଗୁରୁତ୍ୱ ଦେବା ଉଚିତ। ଇଏ ଆପଣଙ୍କର ବୋର୍ଡ଼ ପରୀକ୍ଷା ପାଇଁ ଯାହାକି ଜାରି କରାଯାଇଛି ଗାଇଡ଼ଲାଇନ୍। ସେମିତି ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର କେସ୍ ପିଟିସନ୍ ଦାୟର କରାଯାଇଥିଲା, ଏବେ ସୁଦ୍ଧା ତାର ମଧ୍ୟ ଫାଇନାଲ୍ ରିପୋର୍ଟ ଆସିଲା ନାହିଁ। ଏବଂ ଇତିମଧ୍ୟରେ ଯଦି ଦେଖିବେ, ଫେବୃଆରୀ ମାସରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ଛାଡ଼ି ଅନ୍ୟ ଯେକୌଣସି ବି ଯେଉଁ ଆପଣଙ୍କର Board of Secondary Education Odisha ବା ବିଏସ୍ଇ ଓଡ଼ିଶା ତରଫରୁ ବହୁତ ସାରା ଆପଣଙ୍କର ଯାହାକି ପରୀକ୍ଷା ପାଇଁ ଅଲରେଡ଼ି ଗାଇଡ଼ଲାଇନ୍ ଏବଂ ତାର ଡେଟ୍ ମଧ୍ୟ ଅଫିସିଆଲି ଆନାଉନ୍ସମେଣ୍ଟ ହୋଇସାରିଛି। ଆପଣମାନେ ଯାହାକି ଇଣ୍ଟରଫେସ୍ ଦେଖୁଛନ୍ତି, ପ୍ରଥମରେ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ Programme for the State Open School Certificate Examination 2023 first shift। ଏବଂ ଇଏ ରହିଛି ଆପଣଙ୍କର summative assessment two class X ବା ଆପଣଙ୍କର ଯାହାକି ଦଶମ ସମେଟିଭ୍ ଆସେସମେଣ୍ଟ ଟୁ। ଏହା ସହିତ ଯଦି ଆପଣମାନେ ଦେଖିବେ ଯେ ଆଇନଗତ ମାମଲା ପରିଚାଳନାରେ ବୋର୍ଡ଼ର ପାଣି ଭଳି ଗାର। ଅର୍ଥାତ୍ ଆପଣମାନେ ଜାଣନ୍ତି, ବୋର୍ଡ଼ ନାଁରେ 10 ବର୍ଷରେ ଆପଣଙ୍କର ଯାହାକି ଖର୍ଚ୍ଚ 93 ଲକ୍ଷ ଟଙ୍କା, ଲକଡାଉନ୍ ଅବଧିରେ ସର୍ବାଧିକ, 2001ରୁ 2010 ପର୍ଯ୍ୟନ୍ତ ହିସାବ ମିଳୁନି। କିନ୍ତୁ ଯଦି ଆମେ ଚର୍ଚ୍ଚା କରିବା ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ବା ଓଟିଇଟି ପରୀକ୍ଷାକୁ ନେଇ, ଏଠି ଆପଣମାନେ କ୍ଲିଅରଲି ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି ଇଣ୍ଟରଫେସ୍ ଯେ ବିଗତ ଆପଣଙ୍କର 23 ବର୍ଷ ହେଲା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 23 ବର୍ଷ ହେଲା ଯାହାକି ବର୍ତ୍ତମାନ ସମୟରେ ନିଯୁକ୍ତି ହେଇନାହିଁ। ଏଠି ଲେଖାଯାଇଛି ଆପଣଙ୍କର ଦେଖନ୍ତୁ, 528ଟି ମଞ୍ଜୁରୀପ୍ରାପ୍ତ ପଦ ରହିଥିଲା ବେଳେ ମାତ୍ର 168ଟି ଜଣ କର୍ମଚାରୀ କାମ କରୁଛନ୍ତି। ତାହେଲେ ଦେଖନ୍ତୁ, less than 50% of people ଯାହାକି ଆପଣଙ୍କର ବର୍ତ୍ତମାନ ସମୟରେ କାମ କରୁଛନ୍ତି ବୋର୍ଡ଼ ଅଫିସରେ। କିଛି ମାସ ମଧ୍ୟରେ 20ରୁ ଅଧିକ କର୍ମଚାରୀ ଅବସର ଗ୍ରହଣ କରିବେ। ଅର୍ଥାତ୍ ଆପଣଙ୍କର ଆହୁରି 20 କର୍ମଚାରୀ ଯାହାକି ଅବସର ଗ୍ରହଣ କଲେ। ବୋର୍ଡ଼ ଏବଂ ସ୍ୱୟଂଚାଳିତ ଅନୁଷ୍ଠାନ ହୋଇଥିବାରୁ ନୂତନ ନିଯୁକ୍ତି କରିବାରେ କ୍ଷମତା ରହିଛି ଏବଂ ଦୀର୍ଘ 23 ବର୍ଷ ଧରି ନୂତନ ନିଯୁକ୍ତି ପ୍ରକ୍ରିୟା ନ ହେବା ପାଇଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାଫଳରେ ଠିକ୍ ସମୟରେ ସମସ୍ତ ପରୀକ୍ଷା ହୋଇପାରୁନାହିଁ। ଆପଣମାନେ ଜାଣନ୍ତି, ଯେଉଁମାନେ ଓଟିଇଟି ଆଶାୟୀ ଅଛନ୍ତି ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆଶାୟୀ ଅଛନ୍ତି, ବିଶେଷ କରି ସବୁଠାରୁ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ହେଉଛନ୍ତି ସେମାନେ ଓଟିଇଟି ଆଶାୟୀ। କାରଣ ଦେଖନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷଙ୍କର ପ୍ରଶ୍ନପତ୍ର ଛାପିବା ହୋଇପାରେ, ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ହୋଇପାରେ, ଆପଣମାନେ ଦେଖିଥିବେ ଫର୍ମ ଆବେଦନ ଠାରୁ ଆରମ୍ଭ କରି ସର୍ଭର ଜାମ୍ ହେତୁ ଫର୍ମ ଘୁଞ୍ଚିବା ପର୍ଯ୍ୟନ୍ତ ଏବଂ ପରୀକ୍ଷା ପର୍ଯ୍ୟନ୍ତ ବାରମ୍ବାର ପରୀକ୍ଷା ତାରିଖ ଘୁଞ୍ଚିଥିଲା ମଧ୍ୟ, ଯାହାକି ଗୋଟିଏ ସ୍ପଷ୍ଟ ସୂଚନା ବୋର୍ଡ଼ ତରଫରୁ ଜାରି କରାଯାଉନାହିଁ ଯେ କେବେ ଓଟିଇଟି ପରୀକ୍ଷା ହେବ। ଇତିମଧ୍ୟରେ ସ୍ୱାଭାବିକ ପିଲାମାନଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ। ତେବେ ଗୋଟିଏ କଥା ଆପଣମାନଙ୍କୁ କହିବି, ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାହିଁକି ଆପଣଙ୍କର ଓଟିଇଟି ବିଳମ୍ବ ହେଉଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି, ଯେହେତୁ 23 ବର୍ଷ ହେଲା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାର ବିଳମ୍ବର ଗୋଟିଏ ମୁଖ୍ୟ କାରଣ ହେଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦରେ କର୍ମଚାରୀ ଅଭାବ। ଏବଂ ଆପଣ ଦେଖନ୍ତୁ, ଯେଉଁଠି 528 କର୍ମଚାରୀ କାମ କରିବା କଥା, ମାତ୍ର 168 କର୍ମଚାରୀ କାମ କରୁଛନ୍ତି। ତେଣୁ ଆପଣଙ୍କର ଓଟିଇଟି ପରୀକ୍ଷା ବିଳମ୍ବ ହେଉଛି। ତଥାପି ମୁଁ ଆପଣମାନଙ୍କୁ କହୁଛି, ଆଜି ଆପଣମାନେ ନିଶ୍ଚିତ ରୂପରେ ସମସ୍ତେ, ଠିକ୍ ଅଛି, ଲାଇଭ୍ କଥା ହେବା, ସମସ୍ତେ ଆସିଯାଆନ୍ତୁ ଆପଣଙ୍କର ଯାହାକି ଦିନ 2ଟା।
30 ମିନିଟ୍ ସମୟରେ, ଠିକ୍ ଅଛି। ଦିନ 2:30ରେ ଆସନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ଅଛି, ମୁଁ ଆପଣମାନଙ୍କୁ କ୍ଲିୟର କରିବି। କାରଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ଆସିବ, ମୁଁ ପ୍ରଥମେ ଜଣାଇଥିଲି ଆପଣଙ୍କୁ, ଆସିଛି। ଆପଣମାନେ ଯେଉଁ ଯାହା ଡାଉଟ୍ ରହିଛି ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ବା ଆପଣଙ୍କର ଜୁନିୟର ଟିଚର ଏବଂ ସବୁଠାରୁ ବଡ଼ କଥା କମ୍ପ୍ୟୁଟର ଟିଚର, ଯାହା ବି ରିକ୍ରୁଟମେଣ୍ଟ ପାଇଁ ଡାଉଟ୍ ଅଛି, ସବୁ କଥା ଆମେ ଆଲୋଚନା ହେବା। ସମସ୍ତେ ନିଶ୍ଚିତ ରୂପରେ ଦିନ 2:30ରେ ଆଜି ଲାଇଭ୍ ଆସନ୍ତୁ, ଆମେ କଥା ହେବା, ଠିକ୍ ଅଛି। ତ କାହିଁକି ଆପଣଙ୍କର ଓଟିଇଟି ବିଳମ୍ବ ହେଉଛି, ଆପଣମାନେ ଗୋଟିଏ ପେପର ଆର୍ଟିକଲ ଯାହା ଏବେ ଏବେ ଆସିଛି, ଆପଣମାନେ ପାଇପାରୁଛନ୍ତି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।